ହ୍ୟାଲୋ।
ହ୍ୟାଲୋ, ଏଇଟା ସୁମନ ଶତପଥୀଙ୍କ ନମ୍ବର?
ଆପଣଙ୍କ ଅନୁମାନ ପୁରା ଠିକ୍, କିନ୍ତୁ ଆପଣ କିଏ କହୁଛନ୍ତି?
ମୋତେ ଚିହ୍ନି ପାରୁଛନ୍ତି?
ଆରେ, ଚିହ୍ନି ପାରୁଥିଲେ ପରିଚୟର ପ୍ରଶ୍ନ ଉଠିଥାନ୍ତା କାହିଁକି?
ସତରେ ଚିହ୍ନି ପାରୁନାହାନ୍ତି?
ଓହୋ ମ୍ୟାଡ଼ାମ, ଏଠି ସତ ମିଛର କଥା ଉଠୁଛି କାହିଁକି? Really I don't recognise you. ପରିଚୟ ଦିଅନ୍ତୁ, କ'ଣ ଦରକାର କୁହନ୍ତୁ, ନହେଲେ ମୁଁ ଫୋନ୍ ରଖୁଛି।
ପ୍ଲିଜ୍, ମୁଁ କ'ଣ କହୁଥିଲି କି ମୋ କଣ୍ଠସ୍ୱରରୁ ମୋତେ ଆପଣ ମନେ ପକାଇ ପାରୁନାହାନ୍ତି?
ପ୍ଲିଜ୍ ମ୍ୟାଡ଼ାମ, ଏତେ ଫରମାଇଶ ଶୁଣିବାକୁ ମୋ ପାଖରେ ସମୟ ନାହିଁ, କୁହନ୍ତୁ।
ଜଣେ ମୋଷ୍ଟ ବିଜିଏଷ୍ଟ ପର୍ସନକୁ ମୁଁ ରିଙ୍ଗ କରି ଡିଷ୍ଟର୍ବ କଲି, ଠିକ୍ ନା?
ବଡ଼ ଆଶ୍ଚର୍ଯ୍ୟ, ଆରେ ଟେଲିଫୋନ୍ କରି ନିଜର ପରିଚୟ ନ ଦେଇ ଯାହା ତାହା କହିଯାଉଛନ୍ତି।
ଉହୁଁ, ଯାହା ତା ନୁହେଁ, ବରଂ।
କ'ଣ ବରଂ? କୌଣସି ଅଚିହ୍ନା ନମ୍ବର କିମ୍ବା ଚିହ୍ନା ଜଣା ନଥିବା ମଣିଷଙ୍କୁ ଚିଠି ଲେଖନ୍ତୁ ବା ଫୋନ୍ କରନ୍ତୁ, ଆଗ ପରିଚୟଟା ଦେବା ଉଚିତ। ଅନ୍ତତଃ ଏଇଟା ହେଉଛି ଭଦ୍ରତା।
ଦେଖୁଛି ଭାଷଣ ଦେବାର ଅଭ୍ୟାସ ଏବେ ବି ଯାଇନି।
ମାନେ ମୁଁ ଭାଷଣ ଦିଏ କି ଗୀତ ଗାଏ, ସେଇଟା ମୋର ପର୍ସନାଲ ମ୍ୟାଟର। ମୋ ପାଖରେ ଆଉ ସମୟ ନାହିଁ।
ଟିକେ ଶୁଣନ୍ତୁ, ମନେ ଅଛି ନା ରେଭେନ୍ସା କଲେଜର ଲାଇବ୍ରେରୀ, କ୍ଲାସରୁମ୍, ଷ୍ଟେୟାରକେସ୍ ଆଉ ଆମର ଏକାନ୍ତ ମୁହୂର୍ତ୍ତ ଗୁଡ଼ା?
ମାନେ ରେଭେନ୍ସା କଲେଜ, ପୁଣି ଏକାନ୍ତ ମୁହୂର୍ତ୍ତ?
ହୁଁ ହୁଁ, ମନେ ପକାନ୍ତୁ।
ମାନେ ତମେ କ'ଣ ତାହେଲେ?
ହଁ, ଆଉ ଥରେ, ଆଉ ଥରେ ଗଭୀର ଭାବରେ ଟିକେ ମନେ ପକେଇଲେ।
ତମେ କ'ଣ ସୀମା?
ଚିହ୍ନି ପାରିଲ ତାହେଲେ?
ସୀମା, ତମେ ତ ବମ୍ବେରେ, ପୁଣି ତମେ ଜଣେ ପଦସ୍ଥ ଇଞ୍ଜିନିୟରଙ୍କର ଧର୍ମପତ୍ନୀ।
ପଦସ୍ଥ ଇଞ୍ଜିନିୟରଙ୍କର ପତ୍ନୀ ହେଲି ବୋଲି ତମ ପାଖକୁ ଫୋନ୍ କରିବା କ'ଣ ମନା?
ନାଇଁ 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 ନାଇଁ, ସେ କଥା ନୁହେଁ ଯେ ଦୀର୍ଘ 25 ବର୍ଷ ପରେ ପୁଣି ତମ ଫୋନ୍। ଛାଡ଼, ଆଗ କହିଲ ମୋ ଟେଲିଫୋନ୍ ନମ୍ବର ତମେ ପାଇଲ କେମିତି?
ସେଥିପାଇଁ କ'ଣ ମୋତେ କୈଫିୟତ ଦେବାକୁ ପଡ଼ିବ?
ସେ କଥା ମୁଁ କେତେବେଳେ କହିଲି?
ତମେ ଯେତେବେଳେ ମୋ ଠିକଣା ନ ଖୋଜିଲ, ମୁଁ ଖୋଜିଲି ତମ ଠିକଣା।
ଆରେ ସେସବୁ ପରେ କଥା ହେବା, ଆଗ କହିଲ ତମେ ମୋ ନମ୍ବରଟା କୋଉଠୁ ପାଇଲ?
ଗତକାଲି ଲେଟ୍ ନାଇଟ୍ରେ ରେଡ଼ିଓ ଚ୍ୟାନେଲ୍ ଚେଞ୍ଜ କରୁ କରୁ କଟକ ଷ୍ଟେସନ ଲାଗିଗଲା।
ଆଚ୍ଛା।
ସେଥିରେ ଗୋଟେ ଆଲୋଚନାରେ ତମରି ସ୍ୱର ପରି ମୋତେ ଲାଗିଲା। ଶେଷରେ ଆନାଉନ୍ସର କହିଲେ ଆଲୋଚକ ଥିଲେ ସୁମନ ଶତପଥୀ।
ଆରେ କିନ୍ତୁ ମୋ ନମ୍ବର ତ କୁହା ହେଇନଥିବ।
ସେଇ ସାଙ୍ଗେ ସାଙ୍ଗେ ନେଟ୍ରୁ ଏଆଇଆର୍ କଟକର ଟେଲିଫୋନ୍ ନମ୍ବର ଆଣିଲି ଆଉ ଆଜି ଟେଲିଫୋନ୍ କରି ତମ ନମ୍ବରଟା କଲେକ୍ସନ୍ କଲି।
ଆଚ୍ଛା ସୀମା।
କୁହ।
ତମର ସବୁ ଭଲ ତ? ତମେ ଭଲରେ ଅଛ ତ?
କି ପ୍ରକାର ଭଲ ଶୁଣିବାକୁ ଚାହୁଁଛ?
ଏଇ ଯେମିତି ତମ ପରିବାର, ସ୍ୱାମୀ, ପିଲାମାନେ ଆଉ ତମେ ନିଜେ।
ସ୍ୱାମୀ, ପିଲା, ପରିବାର ସମସ୍ତଙ୍କର ଭଲ। ମୁଁ କିନ୍ତୁ ଭଲରେ ନାହିଁ ସୁମନ।
ତମର ପୁଣି ଅଭାବ କ'ଣ?
ମୋ ଅଭାବ କ'ଣ ତମେ ପୂରଣ କରିପାରିବ?
ଆରେ କହିକି ଦେଖ ତ ଆଗ।
କଥା ଦେଇ ତ ତମେ କଥା ପୂରଣ କରିନ, ଆଉ କ'ଣ କହିବି?
ସୀମା, ମୁଁ କଥା ଭାଙ୍ଗିଛି ନା ତମେ? ଛାଡ଼, ତମ କଥା କୁହ।
ହଁ ସୁମନ, ସୀମା ପାଖରେ ପଦସ୍ଥ ଇଞ୍ଜିନିୟର ସ୍ୱାମୀ, ଦି ଦିଟା ରତ୍ନ ପରି ପିଲା, ବିରାଟ ବଙ୍ଗଳା, ଗାଡ଼ି, ଶାଶୁ ଶ୍ୱଶୁର, ଚାକର, ପୂଜାରୀ ସବୁ ଭରପୁର। ହେଲେ
ହେଲେ ଆଉ କ'ଣ? ଆଜିର ଦୁନିଆରେ ଏତିକି ଥିଲେ ତ ଆଉ ଅଭାବ ନାହିଁ। ତମେ ତ ସତରେ ଭାଗ୍ୟବତୀ।
ଆଚ୍ଛା, ତମର ତ ଏସବୁ ନିଶ୍ଚୟ ଥିବ?
ନା।
ତାହେଲେ ତମେ କ'ଣ ହତଭାଗ୍ୟ? ତମେ କ'ଣ ସମାଜରେ ବଞ୍ଚିନ ସୁମନ?
ଓହୋ ସୀମା, ମୋର ଆଉ ଧୈର୍ଯ୍ୟ ନାହିଁ। ତମେ କହିଲ ତମର ଅଭାବ କ'ଣ?
ମନ ଆଉ ହୃଦୟ।
ମନ ଆଉ ହୃଦୟ?
ହଁ ସୁମନ, ସୁଖର ସଂଜ୍ଞା ଧନ, ବଙ୍ଗଳା, କୋଠା, ବାଡ଼ି, ଚାକର କୋଉଠି ବି ମୁଁ ଖୋଜି ପାଇନି।
କିନ୍ତୁ ସୀମା, ଇଞ୍ଜିନିୟର ସ୍ୱାମୀ ଥାଉ ଥାଉ।
କହିଲେ ଦେଖି ସୁମନ, ମନ ହୃଦୟ କ'ଣ ଇଞ୍ଜିନିୟର ପଦବୀ ଭିତରେ ଥାଏ?
ରିଏଲି ମୁଁ ତମ କଥା କିଛି ବୁଝିପାରୁନି ସୀମା।
ଯଦି ସ୍ୱାମୀ ପ୍ରତିଦିନ ରାତି ଅଧରେ ନିଶା ସେବନ କରି ଘରକୁ ଫେରନ୍ତି, ସେଠି ସବୁ ଧନ ରତ୍ନ ଗାଡ଼ି ଘୋଡ଼ା ଥିଲେ ବି ସ୍ତ୍ରୀଟିଏ ଶାନ୍ତିରେ ରହିପାରିବ ସୁମନ?
ତମେ ତ ଭଲରେ ରହିବ ବୋଲି ତମ ବାପା ଇଞ୍ଜିନିୟର ବର ବାଛିଲେ।
ଥାଉ, ସେ ଇଞ୍ଜିନିୟର ଇଞ୍ଜିନିୟର ଶବ୍ଦ ମୋ କାନରେ ଆଉ ପକାଅନି। ତମେ ଯଦି ମତେ।
କିନ୍ତୁ ସୀମା, ମୋ ବାହାଘର ଆଗରୁ ତ ତମର ବାହାଘର ହେଇଗଲା, ମୋର ଦୋଷ ରହିଲା କୋଉଠି?
ବାହାଘର ନିମନ୍ତ୍ରଣ ପତ୍ର ତ ପାଇଥିବ?
ହଁ, ଗୋଟେ ନୁହଁ, ତମ ବାହାଘରର ନିମନ୍ତ୍ରଣ ପତ୍ର ଦି ଦିଟା ପାଇଥିଲି।
ତାହେଲେ ଆସିଲନି କାହିଁକି?
ଯାଇଥିଲି ନା।
ଆସିଥିଲ?
ହୁଁ।
କ'ଣ ଲୁଚି ଲୁଚି ଦୂରରୁ ମୋ ବର ସୁନ୍ଦର କି ଅସୁନ୍ଦର ଏଇଆ ଦେଖୁଥିଲ ନା କ'ଣ?
ନା।
ତାହେଲେ?
କଟକ ସହରରେ ଯେତେ ମନ୍ଦିର ସବୁ ବୁଲି ବୁଲି ତମ ମଙ୍ଗଳ ପାଇଁ ଦୀପ ଜାଳିଥିଲି।
ସୁମନ!
ହଁ।
ମୋ ମଙ୍ଗଳ ପାଇଁ?
ହଁ ସୀମା, ତମର କ'ଣ ମନେ ନାହିଁ?
କୋଉ କଥା କହୁଛ?
ଯୋଉଦିନ ଆମର ପିଜି କ୍ଲାସ୍ ସସ୍ପେଣ୍ଡ ଥିଲା, ଆଉ ଆମେ ଦୁହେଁ ଲାଇବ୍ରେରୀ ପାଖରେ ସେ ଯୋଉ ଗଛ, ଖୁବ୍ ଏକାନ୍ତରେ ବସି କଥା ହଉଥିଲେ।
ହୁଁ। ହୁଁ।
ଆଜି ତମେ ଖୁବ୍ ସୁନ୍ଦର ଦିଶୁଛ।
କାହିଁକି ନା ତମେ ମତେ ମନ ଭରି ଭଲ ପାଅ।
ଅନ୍ୟମାନଙ୍କ ଆଖିରେ ତମେ କ'ଣ ଅସୁନ୍ଦରୀ?
ସେ କଥା ମୁଁ କେମିତି କହିବି? ଆଚ୍ଛା କହିଲ, ତମ ମତରେ ସୁନ୍ଦରୀ ଝିଅର ସଂଜ୍ଞା କ'ଣ?
ଆଗ ତମେ କୁହ।
କହୁଛି, ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ଆଖି, ନାକ, ଓଠ ସବୁର ଗଢ଼ଣ ଚକାଚକ ହେଇଥିବ।
ଆଚ୍ଛା।
ଚାଲି ଠାଣି କଥା ସବୁଥିରେ ଯେମିତି ଫୁଲ ଫୁଟୁଥିବ, ଏଇଆ ନା?
ଶୁଣ, ମୋର କିନ୍ତୁ ଧାଡ଼ିଟିଏ ଏ ବିଷୟରେ କହିବାର ଅଛି।
କ'ଣ ସେ ଧାଡ଼ିଟା?
ଯୋଉ ଝିଅର ମନ ଆଉ ହୃଦୟ ସୁନ୍ଦର, ଚାଲିଚଳନ ମାର୍ଜିତ, ସଂଯତ, ସେ ହିଁ ପ୍ରକୃତରେ ସୁନ୍ଦରୀ।
ତେବେ ମୋ ପାଖରେ ଏସବୁ ଅଛି ନା?
ଓଭିୟସଲି ଅଛି।
ଆଉ ସେଇଥିପାଇଁ ତମେ ମତେ ଆପଣାର କରିବାକୁ ଠିକ କଲ।
ଆପଣାର କରିବା, ଭଲ ପାଇବା, ନିଜର ଭାବିବା, ଏ ଭାବ ତ ତମେ ହିଁ ବାଛିଛ। ମୁଁ ତ କେବଳ ପ୍ରଥମରୁ ଫ୍ରେଣ୍ଡସିପ୍ରେ ସମ୍ପର୍କକୁ ସୀମିତ ରଖିବାକୁ ଚାହୁଁଥିଲି।
ମୁଁ କ'ଣ ତମକୁ ଜୋର ଜବରଦସ୍ତ କରୁଥିଲି କି?
ଠିକ୍ ସେଇଆ ନୁହଁ। ପ୍ରଥମ କଥା ହେଲା, ଜୋର ଜବରଦସ୍ତିରେ କେହି କାହାଠାରୁ ଭଲ ପାଇବା, ସ୍ନେହ, ପ୍ରେମ ଏସବୁ ଆଦାୟ କରିପାରେନି। ତା ଛଡ଼ା ତମେ ଏକଦମ ସହରୀ ହେଲା ବେଳକୁ ମୁଁ ତ ସମ୍ପୂର୍ଣ୍ଣ ଗାଉଁଲିଟା।
ଥାଉ, ଏଥର ଆସିଲ, ଆସ ଟିଫିନ ଖାଇବା।
ସୀମା, ସବୁଦିନ ତମେ ମୋତେ ଟିଫିନରୁ ଅଧା ଖୁଆଉଛ, ମୁଁ କିନ୍ତୁ କେବେ ବି।
ତାହେଲେ ମୋ ଖାଇବାରୁ ତମକୁ ଅଧା ଦେଇ ମୁଁ କ'ଣ ଭୁଲ କରିଛି? ତମେ ତ ମୋ ଜୀବନର ଅଧା ସୁମନ।
ଆରେ, ସମ୍ପର୍କ ହଉ କି ସ୍ନେହ ହଉ, ଆଦାନ ପ୍ରଦାନଟା ଉଭୟ ପଟୁ ହେବା ଉଚିତ।
ତମେ କାହିଁ ଭାବୁଛ ଯେ ତମେ ମତେ କିଛି ଦଉନ ବୋଲି? ଜୀବନସାଥୀ କରିବାର ପ୍ରତିଶ୍ରୁତି ତ ଦେଇସାରିଛ, ଆଠୁ ଭଳି ଆଉ କ'ଣ ଦବ?
ସୀମା।
ହଁ ସୁମନ।
ହେଲେ କେତେ ଦୂର ଏଇଟା ସଫଳ ହବ ସେଇ କଥା କିଏ କହିବ?
ତା ମାନେ ତମ ଭଲ ପାଇବାଟା କ'ଣ ଛଳନା ସୁମନ?
ଆରେ ସୀମା, ସେ କଥା ନୁହଁ। ସବୁ ଭଲ ପାଇବା ଯେ ସଫଳ ହବ ଏକଥା କ'ଣ ଆମେ ପଢ଼ିନେ? ଏମିତି ତ କେତେ ଲୋକ ପ୍ରେମରେ ବିଫଳ ହେଇଛନ୍ତି।
ପ୍ଲିଜ ଥାଉ ସେ କଥା। ଆଚ୍ଛା କହିଲ, ପ୍ରେମ ମାନେ କ'ଣ?
ପ୍ରକୃତ ଜୀବନ।
ବୁଝିଲ, ମୁଁ ତମ ପରି ଫିଲୋସଫର ନୁହେଁ ଯେ ସବୁ ବୁଝିପାରିବି।
ତମେ ଏମିତି ଗେହ୍ଲେଇ ହେଇ କହିଲେ ନା, ତମ ମୁହଁଟା ବେଶୀ ସୁନ୍ଦର ଦିଶେ।
ଥାଉ, ମୋ ପ୍ରଶ୍ନର ଉତ୍ତର ଦେଲ।
ଶୁଣ, ପ୍ରେମ ମଣିଷ ଜୀବନର ପାଥେୟ। ଯୋଉଠି ପ୍ରେମ ସେଇଠି ପବିତ୍ରତା।
ଆଉ ଯିଏ ପ୍ରେମ କରୁନାହାନ୍ତି ସେମାନେ କ'ଣ ଅପବିତ୍ର?
ସୀମା, ସେ କଥା ନୁହଁ।
ଆଉ?
ପ୍ରେମ ବିନା ମାନବିକତା ସମ୍ଭବ ନୁହଁ। ପ୍ରେମ ଶୂନ୍ୟ ହୃଦୟ ହୃଦୟ ନୁହଁ।
ଆଚ୍ଛା, ମୋ ହୃଦୟରେ ପ୍ରେମ ଅଛି ବୋଲି ତମେ କେମିତି ଜାଣିଲ?
କାରଣ ମୋ ପରି ଜଣେ ସାଧାରଣ ମଣିଷକୁ ତମେ ତ ଆପଣାର କରିଛ।
ତା ମାନେ ମୁଁ କ'ଣ ତମକୁ ଦୟା କରିଛି ବୋଲି ଭାବି ନେଉଛ କି?
ସୀମା, ପ୍ଲିଜ। ଇମର୍ସନଙ୍କ ମତରେ love, which is the dedication of persons, must become more impersonal every day. ପ୍ରେମ ହେଉଛି ପବିତ୍ର, ପ୍ରେମ ଶାଶ୍ୱତ।
ତଥାପି ଶସ୍ତା ପ୍ରେମର ତ ଅଭାବ ନାହିଁ ସୁମନ।
ସେ ପ୍ରେମ କ୍ଷଣସ୍ଥାୟୀ, ସାମୟିକ ଇନ୍ଦ୍ରିୟ ସୁଖ ପାଇଁ ଉଦ୍ଦିଷ୍ଟ। ମନ ହୃଦୟ ବିନା ଏଭଳି ପ୍ରେମ ସମ୍ଭବ?
ରିଏଲି ବହୁତ ଫିଲୋସଫିକାଲ ଭ୍ୟୁଜ୍ ଦଉଛ ତମେ।
ନହେଲେ ତମ ପରି ଝିଅକୁ ଆପଣାର କରିପାରିଥାନ୍ତି?
ଆଚ୍ଛା କହିଲ, ମତେ କେମିତି ଆଉ କେତେ ପରିମାଣରେ ତମେ ଭଲ ପାଅ?
ଓହୋ, ଜଟିଳ ପ୍ରଶ୍ନ। ପ୍ରେମରେ ନିବିଡ଼ତାକୁ କ'ଣ ମାପି ହୁଏ? ସେ ତ ସବୁବେଳେ ପବିତ୍ର, ଅମାପ।
ପବିତ୍ର, ଅମାପ, ପ୍ରେମରେ ପବିତ୍ରତା, ମୁଁ ତ ବାବା କିଛି ବୁଝିପାରୁନି।
ଶୁଣ, ଅଗ୍ନି ଅଛି, ଉତ୍ତାପ ନାହିଁ। ସୂର୍ଯ୍ୟ ଅଛି, ଆଲୋକ ନାହିଁ।
ଆଚ୍ଛା।
ଏହା ଯେମିତି ଅର୍ଥଶୂନ୍ୟ, ପ୍ରେମ ଅଛି ଅଥଚ ପବିତ୍ରତା ନାହିଁ, ଏହା ମଧ୍ୟ ଠିକ୍ ସେମିତି। ପ୍ରେମ ଆଉ ପବିତ୍ରତା ଏକାଠି ରୁହନ୍ତି। ଯୋଉ ପ୍ରେମରେ ପବିତ୍ରତା ନାହିଁ ତାହା ହାଲକା, ସାମୟିକ ଆଉ ଶସ୍ତା।
ଛାଡ଼, ଏତେ ସବୁ ଫିଲୋସଫି ମୋ ମୁଣ୍ଡରେ ପଶୁନି। ଆଚ୍ଛା କହିଲ, ଯଦି ମୁଁ ତମକୁ ବାହା ନ ହେଇ ଆଉ କାହାକୁ ବାହା ହେଇଯିବି?
ଖୁବ୍ ଖୁସି ହେବି।
ମାନେ?
ଟିକେ ଆଗରୁ କହିଛି ନା, ପ୍ରେମରେ ପବିତ୍ରତା। ମୁଁ ଯଦି ପ୍ରକୃତରେ ମନ ହୃଦୟ ଦେଇ ଛଳନା ପ୍ରତାରଣା ବିନା ତମକୁ ଭଲ ପାଉଥିବି, ତେବେ ତମର ମଙ୍ଗଳ କାମନା କରିବା ମୋର ଏକାନ୍ତ କାମ୍ୟ ହବ।
ତାମାନେ ତମେ ଚାହୁଁଛ ମୁଁ ଆଉ କାହାକୁ ବାହା ହେଇଯାଏ?
ଆରେ, ମୁଁ ସେ କଥା କେତେବେଳେ କହିଲି? ସବୁ ତ ତମେ ହିଁ କହୁଛ।
ଯଦି ମୁଁ ସତରେ ଆଉ କାହାକୁ ବାହା ହେ, ତମେ ମୋ ବାହାଘରକୁ ଆସିବ?
ତମେ ଡାକିଲେ ନିଶ୍ଚୟ ଆସିବି।
ଆଉ ତାପରେ?
କିନ୍ତୁ ତମ ଘରକୁ ଯାଇ ତମ ବୋହୂ ବେଶ ଦେଖିବିନି, ବରଂ ତମ ଦାମ୍ପତ୍ୟ ଜୀବନର ସୁଖ କାମନା କରି ସବୁ ମନ୍ଦିର ବୁଲି ବୁଲି ଦୀପ ଜାଳିବି। ସବୁ ଠାକୁରଙ୍କୁ ଡାକି ଡାକି କହିବି ତମକୁ ଆଶୀର୍ବାଦ ଦେବେ।
ସୁମନ।
କୁହ, କ'ଣ କହିବ?
ସୀମା କେବଳ ସୁମନ ପାଇଁ। ମୁଁ ଏକାନ୍ତ ଭାବେ ତମର। ତମ ବିନା ସୀମା ଜୀବନ ସୀମାହୀନ ହେଇଯିବ ସୁମନ।
ସୀମା।
ଅଶାନ୍ତ ଝଡ଼ରେ ସୀମା ପକ୍ଷହୀନ ହେଇ ଭାଙ୍ଗି ପଡ଼ିବ।
ସୀମା, ଏତେଟା ଇମୋସନ ଠିକ୍ ନୁହଁ, କାରଣ କେବେ କେମିତି ଏମିତି ଘଟଣା ଘଟିପାରେ।
କ'ଣ ଘଟିପାରେ?
ମଣିଷ ଯାହା ଚାହେଁ ତାହା ପାଏନି, ଆଉ ଯାହା ପାଏ ତାହା କେବେ ଆଶା କରିନଥାଏ।
ତା ମାନେ?
ନାଇଁ ସୀମା, ଆମ ପ୍ରେମ ଯଦି ସ୍ୱର୍ଗୀୟ ତାହେଲେ ଏଥିରେ ଯୁକ୍ତି ନାହିଁ, ତର୍କ ନାହିଁ, ଫଳାଫଳ ପାଇଁ ବି ଚିନ୍ତା ନାହିଁ। ଆମେ ଯୋଉଠି ରହିଲେ ବି ହୃଦୟର ଆକର୍ଷଣ ଚିରନ୍ତନ ସତ୍ୟ ହିଁ ରହିବ।
ମୋର ଇଚ୍ଛା ହେଉଛି ସବୁ କିଛି ଛାଡ଼ିଦେଇ ତମରି ପ୍ରେମମୟ ପାଦ ତଳେ ଲୋଟି ଯିବାକୁ ସୁମନ।
ଓହ ସୀମା।
ହଁ ସୁମନ, ସୀମା କେବଳ ସୁମନର, କେହି ତାକୁ ତମଠୁ ଅଲଗା କରିପାରିବେନି।
ଯଦି ଅଲଗା କରିବେ ତେବେ ଜଣିଏ ଅଲଗା କରିବେ।
କିଏ ସେ ଜଣକ?
ସେଇ ଅନନ୍ତ ପ୍ରେମର ସ୍ୱରୂପ ଭଗବାନ।
ନାଇଁ ନାଇଁ ସୁମନ, ନା, ସେ କଥା କୁହନି।
ସୀମା,
ତମଠୁ ଅଲଗା ହେଲେ ମୁଁ ହୁଏତ ସେଇ ଅନନ୍ତଙ୍କ ସହିତ ବିଲୀନ ହେଇଯିବି। ସୀମା ସୁମନଠୁ ଅଲଗା ହେଇ ରହିପାରିବନି, ନା, କେବେ ନୁହେଁ।
ସୀମା ପ୍ଲିଜ, ମୁଁ ପରା ତମ ପାଖରେ। ଏଇ ଏମିତି ପିଲାଙ୍କ ପରି କାନ୍ଦୁଛ କ'ଣ?
ନା, ତମେ ଆଗେ କଥା ଦିଅ, ତମେ ମୋଠୁ ଅଲଗା ହବନି ତ?
ସୀମା, ତମେ ଯୋଉଠି ରହିଲେ ବି ସୁମନ ତମର ମଙ୍ଗଳ କାମନା କରିବ।
ମାନେ?
ମାନେ ସୁମନ କେବେ ସୀମାଠୁ ଅଲଗା ନୁହଁ କି ହବ ନାହିଁ।
ସତ କହୁଛ?
ଏଯାଏ ତ କିଛି ମିଛ କହିନି। ହଁ ସୀମା, ଘଣ୍ଟାକୁ ଟିକେ ଦେଖିଲ। ତମେ ସିନା ଏଇଠି କଟକରେ ରହିବ, ମତେ ତ ଅତି କମରେ 24 କିଲୋମିଟର ବସରେ ଯିବାକୁ ପଡ଼ିବ। ଯିବା, ପୁଣି କାଲି ଦେଖାହବ।
କାଲି କ୍ଲାସର ଯଥେଷ୍ଟ ପୂର୍ବରୁ ଆସିବ ସୁମନ।
ଓକେ ବାବା, ଓକେ, ତମ କଥା କେବେ ଅମାନ୍ୟ କରିଛି? ଚାଲ ଚାଲ ଚାଲ, ଉଠ ଯିବା।
ଆସ।
ମନେ ପଡ଼ିଲା ତ, ଯେହେତୁ ସୀମା ସୁମନଠୁ ଅଲଗା ନୁହଁ, ତେଣୁ ତମ ମଙ୍ଗଳ କାମନା ମୁଁ କରିଥିଲି। ଭୁଲ ରହିଲା କୋଉଠି? ତା ଛଡ଼ା ମୁଁ ତମଠୁ ଅଲଗା ହେବା ପୂର୍ବରୁ ତମେ ତ ଅଲଗା ହେବାକୁ ନିଷ୍ପତ୍ତି ନେଲ।
ନିଷ୍ପତ୍ତିଟା ମୋର ନଥିଲା।
ଜାଣିଥିଲି।
ଜାଣିଥିଲ?
ହଁ, ନିଷ୍ପତ୍ତିଟା ତମ ପରିବାରର ଥିଲା, ଏଇଆ ତ?
ହଁ, ସେଇଥିପାଇଁ ତ ମୁଁ ଦି ଦିଟା ଇନଭିଟେସନ କାର୍ଡ ପଠେଇଥିଲି ତମ ପାଖକୁ।
ଠିକ୍ ସମୟରେ ପାଇଥିଲି ବୋଲି ତ ତମ ମଙ୍ଗଳ ପାଇଁ ଦୀପ ଜାଳି ପାରିଲି।
ଥାଉ, ସେଇ ମଙ୍ଗଳ ଶବ୍ଦଟା ଆଉ ମୁହଁରେ ଧରନି। ସୀମା ଜୀବନରେ ମଙ୍ଗଳର ସ୍ଥାନ ନାହିଁ ସୁମନ। ସେ ତ ଚିର ହତଭାଗିନୀ।
ସୀମା,
ଚିର ହୀନିମାନି।
ଏଇ ଜଣେ ଧନୀ ଘରର ବୋହୂ ପୁଣି ପଦସ୍ଥ ଅଧିକାରୀଙ୍କ ପତ୍ନୀଙ୍କ ମୁହଁରୁ ଏମିତି ଶବ୍ଦର ମାନେ କ'ଣ କହିଲ?
କ'ଣ ଥଟ୍ଟା କରୁଛ?
ତମେ ଠିକ୍ ଜାଣିଛ, ଥଟ୍ଟା କରିବା କି ତାଚ୍ଛଲ୍ୟ କରିବା ମୋ ପ୍ରକୃତି ନୁହଁ।
ତାହେଲେ?
ସୁଖରେ ରହିବ ବୋଲି ତ ଆଗ ବାହା ହେଇ ଚାଲିଗଲ।
ନା।
ତେବେ?
ବାହାଘର ନିମନ୍ତ୍ରଣ କାର୍ଡ ପାଇ ତମେ ଯଦି ଥରେ ଖାଲି ମୋତେ ସୁଯୋଗ ଦେଇଥାନ୍ତ, ତାହେଲେ ସେଇଦିନ ମୁଁ ତମ ସାଙ୍ଗରେ ଚାଲି ଯାଇଥାନ୍ତି ସୁମନ।
ସୀମା, ଆଜି 25 ବର୍ଷ ପରେ ଏସବୁର ଆବଶ୍ୟକତା କ'ଣ କହିଲ? ବରଂ ତମ ପୁଅ ଝିଅ ଆଉ ଅନ୍ୟାନ୍ୟ କଥା ସବୁ ମତେ କୁହ।
କାହିଁକି ତମେ ମୋ ପ୍ରଶ୍ନକୁ ଆଭଏଡ୍ କରି ଯାଉଛ କହିଲ?
ଆରେ ଠିକ୍ ସେଇଆ ନୁହଁ ସୀମା, ଯାହା ହବାର ଥିଲା ହେଇଗଲା। ତମେ ଏବେ ପୁଅ ଝିଅର ମା, ମୁଁ ବି ଘର ସଂସାର କରିଛି। ତା ଛଡ଼ା।
ତା ଛଡ଼ା?
ଆରେ ଆମ ପ୍ରେମ ପାର୍ଥିବ ପ୍ରେମ ନଥିଲା, ଆମ ଭଲ ପାଇବା ଆମ ଭିତରେ ଏବେ ବି ରହିଛି। ତମେ ମୋ ସହ ଚାଲି ଆସିଥିଲେ ତମର ହୁଏତ ଜୟ ହେଇଥାନ୍ତା, କିନ୍ତୁ ପ୍ରେମର ନୁହଁ ସୀମା।
ଓହୋ, କେତେ ଥର କହିଛି ମୁଁ ତମ ପରି ଫିଲୋସଫର ନୁହେଁ ଯେ ସବୁ ବୁଝିପାରିବି।
ତାହେଲେ ମୁଁ ନିମନ୍ତ୍ରଣ ପତ୍ର ପାଇ କେମିତି ଜାଣିଥାନ୍ତି ଯେ ତମେ ମୋ ସାଙ୍ଗରେ ଆସିବାକୁ ପ୍ରସ୍ତୁତ ଥିଲ ବୋଲି?
ଯେହେତୁ ତମେ ସବୁ କଥାକୁ ତର୍ଜମା କର।
ଛାଡ଼, ଏଥର ତମ କଥା କୁହ।
ମୋ କଥା ଜାଣିବାକୁ ଯଦି ଏତେ ବ୍ୟଗ୍ର, ତାହେଲେ 25 ବର୍ଷ ହେଲା କୋଉଠି ଥିଲ? ଦିନେ ତ ସୀମାକୁ ଖୋଜିନ।
ଦେଖ ସୀମା, ତମେ ବାହା ହେଇ ଜଣେ ପୁରୁଷର ସ୍ତ୍ରୀ ହେଲ। ତାପରେ ଯଦି ମୁଁ ତୁମକୁ ବାରମ୍ବାର ଖୋଜିଥାନ୍ତି, ତମ ସହ ସମ୍ପର୍କ ରଖିଥାନ୍ତି, ହୁଏତ ଆମର ସେ ପୂର୍ବ ଦୁର୍ବଳତା ଆସିଯାଇଥାନ୍ତା। ତା ଛଡ଼ା ସୀମା ତ କେବେ ସୁମନଠୁ ଅଲଗା ନୁହଁ ନା।
ତମେ କ'ଣ ଏବେ ବି ମୋତେ ଅନୁଭବ କରୁଛ?
ଏବେ ନୁହଁ, ଯେବେଠୁ ତମକୁ ଜାଣିଛି। ସବୁବେଳେ ମୋ ସାମ୍ନାରେ ଭାସି ବୁଲେ ତମର ସେ ଫୁଲ ପକା ବେଣୀ, ବଧୁଲି ଫୁଲ ପରି ତମ ଓଠ, ମଖମଲି ହସ, ଆଉ ଅଭିମାନରେ ବତୁରିଗଲେ ତମର ସେ ଫିକା ଫିକା ମୁହଁ।
ଏସବୁକୁ ମନେ ପକେଇ ତମେ କ'ଣ ପାଅ ସୁମନ?
ସ୍ୱର୍ଗୀୟ ଆନନ୍ଦ, ପବିତ୍ର ପ୍ରେମର ସ୍ୱାଦ।
ଦିନେ ତ ଚିଠି ଖଣ୍ଡେ ଦେଇପାରିଥାନ୍ତ କଟକ ଠିକଣାରେ।
କାହିଁକି କାହିଁକି ପୁରୁଣା ଦିନକୁ ତମକୁ ଟାଣି ନେଇଥାନ୍ତି? ବରଂ ତମର ମଙ୍ଗଳ ପାଇଁ ସବୁ ତ୍ୟାଗ କରିଦେଇଛି। ପ୍ରେମର ସ୍ୱାଦ ଥାଏ ପରା ତ୍ୟାଗରେ, ଭୋଗରେ ନୁହଁ।
ରଖ ତମର ସେ ଫିଲୋସଫି। ଧନର ପ୍ରାଚୁର୍ଯ୍ୟ ଭିତରେ ସୀମା ଏଠି କେବଳ ପାଷାଣୀ ଅହଲ୍ୟା ଭଳି ଜଡ଼ ପାଲଟି ଯାଇଛି ସୁମନ।
ସୀମା,
ଧନ ବିନିମୟରେ ପ୍ରେମ ମିଳେନି। ଧନ ଯଦି ସୁଖର ସଂଜ୍ଞା ହେଇଥାନ୍ତା, ତାହେଲେ ସୀମା ଆଜି ସୁମନକୁ ଝୁରି ଝୁରି ଅତୀତ ଭିତରେ ଏମିତି ବଞ୍ଚି ନଥାନ୍ତା। ଗୋଟାଏ ହୃଦୟହୀନ ଯନ୍ତ୍ର ମଣିଷଟେ ଭଳି ସମୟ କଟୁଛି ସୀମାର। ତମେ କେମିତି ବୁଝିବ ସୁମନ? ନା, ମୁଁ ଆଉ କିଛି କହିପାରିବିନି। ନା।
ସୀମା, ଛି, ଏମିତି ଅଧୈର୍ଯ୍ୟ ହୁଅନି ସୀମା। ତଥାପି ସେ ତମର ସ୍ୱାମୀ। ବେଦୀରେ ଦଶ ଦିଗପାଳ ଅଗ୍ନିଙ୍କୁ ସାକ୍ଷୀ ରଖି ତମେ ତାଙ୍କୁ ସ୍ୱାମୀ ରୂପେ ବରଣ କରିଛ।
ଗଦା ଗଦା ଟଙ୍କା ସ୍ତ୍ରୀ ପାଖରେ ଅଜାଡ଼ି ଦେଲେ ସ୍ୱାମିତ୍ୱ ମିଳେନି ସୁମନ। ନାରୀଟିଏ ପୁରୁଷଠାରୁ ଖୋଜିଥାଏ ଟିକିଏ ସ୍ନେହ, ଟିକିଏ ମମତା, ଆଉ ନିରଳା ଭଲ ପାଇବା ଟିକେ। ସେସବୁ ମୋ ପାଇଁ ସ୍ୱପ୍ନ ହେଇଯାଇଛି ସୁମନ।
ସୀମା,
ଦି ଦିଟା ପିଲାଙ୍କର ମା ହେବା ଛଡ଼ା ସୀମା ସବୁ ହରେଇ ଦେଇଛି। ହଁ, ଆଜି ସୀମା ପାଖରେ କିଛି ନାହିଁ ସୁମନ, କିଛି ନାହିଁ।
ଓହ ସୀମା, ପ୍ଲିଜ୍ ପ୍ଲିଜ୍ ସୀମା, ତମ କଥାରେ ମୁଁ ଏକମତ, କିନ୍ତୁ ସ୍ତ୍ରୀଟିଏ ଚାହିଁଲେ ସ୍ୱାମୀକୁ ଭଲ ବାଟକୁ ଫେରାଇ ଆଣିପାରିବ ସୀମା।
କେତେ ଥର ବୁଝେଇଛି, ସେ ବିଷଗୁଡ଼ା ଖାଅନି, ଦୁର୍ନୀତି ଅନୀତିରେ ଅର୍ଥ ଉପାର୍ଜନ କରନି। ହେଲେ ମୋ କଥା ସେ କେବେ ଶୁଣି ନାହାନ୍ତି ସୁମନ। ସେ କ'ଣ ସୁମନ ଯେ ଅଭିମାନ କଲେ ଛାତିକୁ ଆଉଜେଇ ନେଇ କେଶକୁ ସାଉଳେଇ ଦେଇ ଆଖିରୁ ଲୁହ ପୋଛିଦେବେ?
ସୀମା,
ହଁ ସୁମନ, କାହିଁକି ମୋ ଜୀବନ ଏମିତି ଜଳି ପଡ଼ିଗଲା ଖାଲି ତମରି ଅଭିଶାପରେ ସୁମନ।
ମାନେ ମୋ ଅଭିଶାପ? ଆରେ ମୁଁ ଯଦି ତମକୁ ଅଭିଶାପ ଦେଇଥାନ୍ତି ତେବେ ସୁମନ କେବେଠୁ ମରିସାରନ୍ତାଣି।
ମାନେ?
ଆରେ ସୁମନ ଯଦି ବଞ୍ଚିଥାଏ ତେବେ କେବଳ ସୀମା ପାଇଁ। କେବଳ ତମ ପ୍ରେମ, ତମ ଭଲ ପାଇବା ମୋତେ ଆଜି ଯାଏ ବଞ୍ଚେଇ ରଖିଛି। ଯାହା ଯୋଗୁଁ ମୁଁ ବଞ୍ଚିପାରିଛି ତାକୁ ପୁଣି ମୁଁ ଅଭିଶାପ ଦେବି?
ତାହେଲେ କୁହ ସୁମନ, ମୋ ଜୀବନରେ ଏମିତି ଅନ୍ଧାର କାହିଁକି ମାଡ଼ି ଆସିଲା?
ତମେ ଯାହାକୁ ଅନ୍ଧାର କହୁଛ ସେଇଟା ହୁଏତ ଆଉ କାହା ପାଇଁ ଆଲୁଅ ହେଇଥାଇପାରେ।
କ'ଣ କହିବାକୁ ଚାହୁଁଛ?
ନାଇଁ ନାଇଁ, ସେମିତି କିଛି ନୁହଁ। ତମେ ସିନା ଅନ୍ଧାର କହୁଛ, ତମ ପାଇଁ ତମ ପରିବାର ହୁଏତ ଆଲୁଅ ଭଳି ଝଲସି ଉଠୁଥିବ।
ତମେ ଠିକ୍ ଜାଣିଛ ସୁମନ, ସୀମା କେବେ ମନ ଭୁଲାଣିଆ କଥାରେ ଭୁଲିଯାଏନି। ତମଠୁ ପୁରା ଶିଖିଛି ବାସ୍ତବତାର ମୂଲ୍ୟ।
ସେଇ ବାସ୍ତବତା ଭିତରେ ବଞ୍ଚିବା ଶିଖ ସୀମା।
କିନ୍ତୁ ମୁଁ ପାରୁନି ସୁମନ, ମୁଁ ପାରୁନି। ଦୀର୍ଘ 25 ବର୍ଷ ପରେ ଆଜି ପ୍ରଥମ କରି ଟିକେ ମନଟା ହାଲକା ଲାଗୁଛି।
ମନକୁ ବୁଝେଇ ଦିଅ। ପୁଅ ଝିଅଙ୍କ ସହ କଥା ହେଇ ଅତୀତର ସବୁ ଯାକ ଯନ୍ତ୍ରଣାକୁ ପାଶୋରି ଦିଅ।
ଗୋଟେ ଅତ୍ୟାଧୁନିକ ସମ୍ଭ୍ରାନ୍ତ ବଂଶରେ ପୁଅ ଝିଅ କେତେ ସମୟ ମା ବାପାଙ୍କ ପାଇଁ ଦେଇଥାନ୍ତି ସେ କଥା ତମେ ବୋଧେ ଜାଣିନ।
ତଥାପି ତ ପାଖରେ ରହୁଥିବେ ନା?
ନ ରହିବା ସାଙ୍ଗେ ସମାନ। ଖାଲି ମମି ବାଏ, ମମି ଦେଖିଲ ଏ ଡ୍ରେସଟା କେମିତି ହେଇଛି, ମମି ଗୁଡ୍ ନାଇଟ୍, ଏମିତି କିଛି କଥାରେ ସୀମିତ। ସକାଳୁ ଗଲେ ଫେରିବାକୁ କେବେ ବିଳମ୍ବିତ ରାତି ତ ଆଉ କେବେ ଜଲ୍ଦି ଆସିଲେ କମ୍ପ୍ୟୁଟର, ଫେସବୁକ୍, ଇଣ୍ଟରନେଟ୍। ଆଉ ମା ପାଖରେ ବସିବାକୁ ସମୟ କାହିଁ? ଭାରି ଏକା ଏକା ଲାଗୁଛି ସୁମନ।
ସୀମା, ତଥାପି ବି ତମକୁ ଧୈର୍ଯ୍ୟର ସହ ବଞ୍ଚିବାକୁ ପଡ଼ିବ।
ଧୈର୍ଯ୍ୟର ସବୁ ସୀମା ସରହଦ ମୁଁ ଟପି ସାରିଲିଣି ସୁମନ। ଆଚ୍ଛା ସୁମନ, ମୋର ଗୋଟେ କଥା ରଖିବ?
କୋଉ କଥା?
ସବୁଦିନ ମୋ ପାଇଁ ଟେଲିଫୋନରେ ଅଧଘଣ୍ଟେ ସମୟ ଦେବ କଥା ହେବା ପାଇଁ?
ଆଁ, ଆରେ ଏବେ ତ କଥା ହେଲଣି ଏତେ ସମୟ ଫୋନରେ, କିନ୍ତୁ ସୀମା।
ସମୟ ଦବନି ଏଇଆ ତ?
ଆରେ ମୁଁ ସେ କଥା କହୁନି। ତମେ ଜଣଙ୍କର ସ୍ତ୍ରୀ, ମୁଁ ବି ଜଣଙ୍କର ସ୍ୱାମୀ।
କ'ଣ ହେଲା?
ଆରେ ଆମର ଦିଟା ପରିବାର ଅଛି। ତା ଛଡ଼ା ଫୋନରେ ତମେ ତମର ଗୁଡ଼ାଏ ମନ ଦୁଃଖ କଥା କହିବ, ମୁଁ କିଛି ସାନ୍ତ୍ୱନା ଦେବି, ବାସ୍ ଏତିକି ନା ଆଉ କିଛି?
ମୁଁ ଜାଣେ ସୀମାକୁ ତମେ ଏବେ ବି ଘୃଣା କର।
ଓହ ଓ ସୀମା, ମୋ ଆଗରୁ ତମେ ବାହା ହେଇଗଲ, ଘୃଣା କରିନି। ଯଦି କରିଥାନ୍ତି ତେବେ ତମେ ତ ବାହା ହେଇପାରିନଥାନ୍ତ। ସୁମନ ସୀମାକୁ ନିଜଠୁ ବହୁତ ଭଲ ପାଏ।
ସୁମନ,
ସେଇଥିପାଇଁ ପ୍ରତିଦିନ ଟେଲିଫୋନରେ ଗପିବାକୁ ଚାହୁଁନି। ଯଦି ତମ ସ୍ୱାମୀ କେବେ କୌଣସି ସୂତ୍ରରୁ ଜାଣନ୍ତି।
ସେ କଥା ମୁଁ ବୁଝିବି।
ତଥାପି ନା।
ତା ମାନେ ତମେ କ'ଣ ମୋ ସ୍ୱାମୀଙ୍କୁ ଭୟ କର?
ତା ବି ନୁହଁ।
ତାହେଲେ?
ଆମ ପ୍ରେମର ପବିତ୍ରତା ନଷ୍ଟ ନ ହଉ।
କ'ଣ ଆଉ ପବିତ୍ରତା ରହିଛି ସୁମନ?
ସେ କଥା ତମଠୁ ଅଧିକ ଆଉ କେହି ବୁଝିପାରିବେନି।
ମୋ ଜୀବନର ସବୁ ଭଲ ପାଇବା ବିବାହ ଭିତରୁ ମରିସାରିଛି।
ଭଲ ପାଇବାର ମୃତ୍ୟୁ ନଥାଏ ସୀମା।
କିନ୍ତୁ ମୁଁ ତ ମରି ମରି ବଞ୍ଚିଛି।
କିନ୍ତୁ ତମ ପ୍ରେମ ନୁହଁ।
ପ୍ରେମ ନୁହେଁ?
କାରଣ ସୁମନ ଏବେ ବି ତମ ପ୍ରେମ ଭିତରେ ବଞ୍ଚିଛି, ତମ ସ୍ନେହ ଭିତରେ ଖୋଜୁଛି ଜୀବନର ସ୍ୱାଦ। କଲେଜର ସେଇ ଏକାନ୍ତ ମୁହୂର୍ତ୍ତରେ ତମ ଟିଫିନରୁ ଅଧା ତମ ହାତରୁ ଖାଇଥିବା ସ୍ମୃତିକୁ ଖୋଜୁଛି। ଆଉ ସେଇଥିପାଇଁ ସୁମନ ଶାନ୍ତିରେ ବଞ୍ଚିଛି ସୀମା।
କିନ୍ତୁ ମୁଁ।
ସୀମା, ନିଜକୁ କେବେ ବି ଛୋଟ ମନେ କରନି। ସ୍ୱାମୀର ପ୍ରେମ, ପୁଅ ଝିଅଙ୍କ ପ୍ରେମ, ପରିବାରର ପ୍ରେମଠାରୁ ସ୍ୱର୍ଗୀୟ ହେଉଛି ଅନନ୍ତ ପ୍ରେମ। ସେଇ ଅନନ୍ତଙ୍କୁ ପ୍ରେମ କରି ଶିଖ, ଦେଖିବ ତମେ କେବେ ବି ନିଜକୁ ଅଲୋଡ଼ା ବୋଲି ଭାବିବନି।
ସୁମନ।
ହଁ ସୀମା, ତମେ ସ୍ୱାମୀ, ପୁଅ ଝିଅ ଏମାନଙ୍କ ଠାରୁ ଯାହା ଆଶା କରୁଛ ପାଉନ ବୋଲି ଦୁଃଖ ପାଉଛ, ସବୁ ଭୁଲି ସ୍ୱର୍ଗୀୟ ଆନନ୍ଦକୁ ଖୋଜ। ଦେଖିବ ସୀମା, ସେଇ ଆନନ୍ଦ ହିଁ ତମକୁ ଶାନ୍ତି ଦେବ। ଗୌତମ ବୁଦ୍ଧ ପରା କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ।
ତମର କ'ଣ କିଛି କାମନା ନାହିଁ ସୁମନ?
ଅଛି, ସେସବୁ ସ୍ୱାମୀ ଭାବରେ, ପିତା ଭାବରେ, ପୁତ୍ର ଭାବରେ ଅନ୍ୟ ଜଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ। କିନ୍ତୁ ସେ କାମନା ଜୀବନର ସର୍ବୋଚ୍ଚ କାମନା ନୁହଁ ସୀମା।
ତା ମାନେ?
ସୁମନ ତମଠୁ ବହୁତ ଦୁଃଖରେ ଅଛି।
ତା ମାନେ?
ହଁ ସୀମା, କିନ୍ତୁ ସେ ଦୁଃଖରେ ବି ସେ ସୁଖୀ। ସୁମନ ପାଖରେ ନା ଅଛି ସୀମା ପରି ଧନର ପ୍ରାଚୁର୍ଯ୍ୟ, ନା ଅଛି ବଙ୍ଗଳା ଗାଡ଼ିର ଉଚ୍ଛଳତା। ତଥାପି ସେ ସୁଖୀ, ବହୁତ ସୁଖରେ ଅଛି।
କେମିତି ସୁମନ?
କେବଳ ସୀମାକୁ ଭଲ ପାଏ ବୋଲି। ଏବେ ବି ସୀମା ପ୍ରତି ତା ହୃଦୟରେ ପବିତ୍ର ପ୍ରେମର ଧାର ଛୁଟି ଚାଲିଛି। କିନ୍ତୁ ଜାଣେନି ସେ ପବିତ୍ର ପ୍ରେମର ଧାର ସୀମା ହୃଦୟକୁ ଛୁଇଁ ପାରିଛି କି ନାହିଁ।
ସୁମନ, ତମ ଫିଲୋସଫି ପାଖରେ ମୁଁ ସବୁବେଳେ ହାରିଯାଇଛି।
ସୀମା,
ସେଇ ପବିତ୍ର ପ୍ରେମର ଧାର ମୋ ହୃଦୟକୁ ଛୁଇଁଲା ବୋଲି ତ ମୁଁ ତମ ଟେଲିଫୋନ ନମ୍ବର ପାଇଲି। ଆଉ
ଆଉ କ'ଣ? ତମ ମନ ହୃଦୟ କଥା ସିନା ତମେ କୁମାରୀ ଥିଲାବେଳେ ମୁଁ ଜାଣିପାରୁଥିଲି, ଏବେ କେମିତି ଜାଣିବି ଯେ?
ତମେ ଜାଣ କି ନ ଜାଣ, ସୀମା ସବୁଦିନେ କିନ୍ତୁ ସୁମନର।
ସୀମା।
ହଁ ସୁମନ, ଶୁଣ, ମୋର ଆଉ ଗୋଟେ କଥା ରଖିବ?
କ'ଣ କୁହ?
ଅନ୍ତତଃ ମାସକୁ ଥରଟିଏ ହେଲେ ବି ମୋ ସାଙ୍ଗରେ ଟିକେ କଥା ହବ।
ଗୋଟିଏ ସର୍ତ୍ତରେ।
କ'ଣ?
ଫୋନଟା କିନ୍ତୁ ତମେ କରିବ।
ଓକେ। ଆଉ ମୁଁ କଟକ ଆମ ଘରକୁ ଗଲେ ଟିକେ ଆସିବ, ଦେଖା ହବ ତମ ସାଙ୍ଗରେ।
ପୁଣି ଆଉ? ଆରେ, ଏବେ ଯୋଉଠି ଅଛ ସେଇଟା କାହା ଘର?
ସେଇଟା ମୋ ଘର ନୁହେଁ, ଗୋଟେ ଅର୍ଥ ପିପାସୁ ଅହଙ୍କାରୀ ପୁରୁଷର ଘର, ଯୋଉଠି ସୀମା କେବଳ ଗୋଟେ ବିଜ୍ଞାନ ତିଆରି ରୋବୋ।
ଥାଉ ଥାଉ ସୀମା, କେବେ ଆସିବ?
ତମେ ଯେବେ କହିବ।
ଆରେ, ମୁଁ ତ ସବୁବେଳେ କଟକରେ ଅଛି।
ମୁଁ ଗଲେ ଫୋନ କରିବି।
କିନ୍ତୁ ମୁଁ ଦେଖା କରିବାକୁ ଯିବିନି।
କାହିଁକି?
ତମ ସହିତ ଦେଖା ହେଲେ କାଳେ ପୁଣି ଆମର ସେଇ ପୁରୁଣା ଦୁର୍ବଳତା ଉଙ୍କି ମାରିବ। ତମେ କାନ୍ଦି କାନ୍ଦି ତମ ଦୁଃଖ କହି ପକାଇଲା ବେଳକୁ କାଳେ ମୁଁ ତମକୁ ଛାତିକି ଆଉଜେଇ ଲୁହ ପୋଛିଦେବି।
ଅସୁବିଧା କୋଉଠି ରହିଲା?
ଆରେ, ତମେ ଆଉ ଜଣଙ୍କର ସ୍ତ୍ରୀ, ତମ ପାଇଁ ତମ ସ୍ୱାମୀଙ୍କର ପ୍ରେମ।
ଆଉ ସେ ପ୍ରେମରେ ଯଦି ପ୍ରତାରଣା ଥାଏ?
ତଥାପି ତ ସ୍ତ୍ରୀ ନା, ଅନ୍ୟ ପ୍ରତି ଦୁର୍ବଳ ହୋଇପଡ଼ିବା ଅନୁଚିତ।
ଏତେ କଥା ନ କହି ସିଧା ସିଧା କହିଦଉନ, ମତେ ଦେଖା କରିବନି। ମାନେ ତମେ ତମ ସ୍ତ୍ରୀକୁ ପ୍ରତାରଣା କରିପାରିବନି?
ଏବେ ବି ତମର ମତେ ବୁଝିବା ବାକି ଅଛି।
ଛାଡ଼ ସେସବୁ, ତମେ ଆସିବ କି ନାହିଁ? ତମେ ଆସିବ କି ନାହିଁ ମତେ ଦେଖା କରିବାକୁ କହିଲ? ଅନ୍ତତଃ ମରିଯାଉଥିବା ଗୋଟେ ଗଛରେ ଟିକେ ପାଣି ଦେଇ ତାକୁ ବଞ୍ଚିବାକୁ ଦିଅ ସୁମନ।
ସୁମନ ତ ତା ହୃଦୟର ସମସ୍ତ ସ୍ନେହ ଆଦରର ପାଣିତକ ସୀମାକୁ ଦେଇସାରିଛି, ଆଉ ଦେଇ ବି ଚାଲିଛି।
ଆଚ୍ଛା, ମୁଁ କଟକ ଗଲେ ତମେ ସତରେ ଆସିବନି?
ହଁ, ତମ ସହିତ ନିଶ୍ଚୟ ଦେଖାହବ ସେଇଠି, ସେଇଦିନ।
କୋଉଠି?
ସେଇଠି, ଆମ ରେଭେନ୍ସା କଲେଜରେ, ଯୋଉଠି ଆମେ ପରସ୍ପର ଭବିଷ୍ୟତ ପାଇଁ ସୁଖର ସ୍ୱପ୍ନ ଦେଖିଥିଲେ।
ମୁଁ ତ ତମ କଥା କିଛି ବି ବୁଝିପାରୁନି।
ହୁଁ, ବୁଝିପାରୁନ? ଆରେ ଶୁଣ, ଯୋଉଦିନ ତମେ ତମ ନାତିକୁ ସାଙ୍ଗରେ ଧରି ଆଉ ମୁଁ ମୋ ନାତୁଣୀକୁ ନେଇ ରେଭେନ୍ସା କଲେଜକୁ ଆସିବା ତାଙ୍କର +2 ଆଡମିସନ ପାଇଁ, ସେଇଦିନ ଦେଖାହବ।
ତମର ଯୋଉ କଥା।
ସୀମା, ସେତେବେଳେ ଆମେ ଆଖିରେ ଚଷମା ଦେଇଥିବା, ଚଷମା ତଳୁ ପରସ୍ପରକୁ ଚାହିଁବା, ମନେ ପକେଇବା ବିଗତ ଦିନର ସ୍ମୃତି। ତମ ଗାଲରେ ଭାଙ୍ଗ ପଡ଼ିଯାଇଥିବ, ଚୁଟି ସବୁ ମୋର ଧଳା ହେଇଯାଇଥିବ, ଆଉ ତମେ ଫିକିନା ହସି ଦେଇ କହିବ, ଧେତ୍, ଆଉ ସେ ବୟସ ଅଛି ନା ସେ ଦିନ ଅଛି।
ତାପରେ?
ତାପରେ ଆମ କଥାବାର୍ତ୍ତା ହସ ଖୁସି ଦେଖି ଆମ ନାତି ନାତୁଣୀ ଭାବି ନେବେ।
କଣ ଭାବି ନେବେ?
ନାତି ତମର ପଚାରିବ, ଜେଜେମା, ଯାହା ସହ କଥା ହଉଥିଲ ସେ କିଏ ମ?
ହୁଁ ହୁଁ ଆଉ ତମ ନାତୁଣୀ ପଚାରିବ, ଜେଜେ, ସେଇ ଚଷମା ଲଗା ଆଣ୍ଟି ଜଣକ କିଏ କି?
ତାପରେ ତ ନୀତି ଦେଖା ସାକ୍ଷାତ।
କୋଉଠି?
ସେଇ ଅନନ୍ତ ପ୍ରେମର ସ୍ରଷ୍ଟାଙ୍କ ରାଜ୍ୟରେ ନୀତି ଦେଖା ହଉଥିବ, ଆଉ ଆମେ ଅନନ୍ତ ସୁଖର ଅଧିକାରୀ ହେଇ ଆମ ଅଧା ରହିଥିବା ପ୍ରେମକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବା।
ସୁମନ,
ଅନେକ ସମୟ ହେଇଗଲାଣି।
ଆଚ୍ଛା, ଆସନ୍ତା ସୋମବାର ଦିନ ଫୋନ୍ କରିବି, ରିସିଭ୍ କରିବ?
ଆରେ ଆଗ ସୋମବାର ଆସୁ।
ଯେମିତି ହଉ ତମେ ମୋ ଫୋନ୍ ରିସିଭ୍ କରିବ।
ହଉ ହଉ, ହେଲା ହେଲା, ଠିକ ଅଛି, ରିସିଭ୍ କରିବି।
ଆଚ୍ଛା, ତମ ପରିବାର ପୁଅ ଝିଅଙ୍କ କଥା ତ କିଛି କହିଲନି।
ତମେ ତ ପଚାରିନ।
ଏବେ କୁହ।
ଆଜି ନୁହଁ, ସୋମବାର ଦିନ।
Okay, bye.
Bye ନୁହଁ, ବିଗିନ୍।
ବିଗିନ୍।
ଆମ ଭିତରର ଅନନ୍ତ ପ୍ରେମର ସ୍ୱାଦ ଆଜିଠୁ ପୁଣି ଥରେ ଆରମ୍ଭ ହେଲା।
ତମ ଫିଲୋସଫି ରଖ, ସୋମବାର ଦିନ କଥା ହେବା। ଏହେ, ଏ କଲିଂ ବେଲ୍ଟା ବାଜିଲାଣି।